ଦିଅନ୍ତୁ।
ମୋ ନାଁ ସିପୁ ପଣ୍ଡା, ପାଲଟପୁର ପଞ୍ଚାୟତ ଅନ୍ତର୍ଗତ ଷାଠିବାଡ଼ି ଗ୍ରାମର। ସେ ବିଷୟରେ ନିଶ୍ଚିତ ସର୍ବପ୍ରଥମେ ଧନ୍ୟବାଦ ଦେବି ଜନତା ନ୍ୟୁଜ୍ ଚ୍ୟାନେଲକୁ ଏବଂ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଆମ ଦଶରଥପୁରର ପ୍ରତିନିଧି ଜନତା ନ୍ୟୁଜ୍ର ଭାଗୀରଥୀ ଭାଇ ଏବଂ ଓଡ଼ିଶା ନ୍ୟୁଜ୍ର ମାନସ ଭାଇଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। କାରଣ କିଛି ଦିନ ତଳେ ଏଇ ଯେଉଁ ମେସିନ୍ଟି ଯେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା ରାସ୍ତା କଡ଼କୁ ଲାଗିକି, ସେଭଳି ଯେଉଁ ଅବସ୍ଥାଟାକୁ କେବଳ ଜନତା ନ୍ୟୁଜ୍ ଏବଂ ଓଡ଼ିଶା ନ୍ୟୁଜ୍ ଲୋକଲୋଚନକୁ ଆଣିଥିଲେ ଏବଂ ଇଲେକ୍ଟ୍ରିକ୍ ବିଭାଗର ଜେଇଏସ୍ଡିଓଙ୍କ ନଜରକୁ ଆଣିଥିଲେ, ଯାହାର ପ୍ରଭାବରେ ସେମାନେ ମାତ୍ର ଅଳ୍ପ ଦିନ ବ୍ୟବଧାନ ଭିତରେ ଆସିକି ସେ ଯେଉଁ ଆମର ବିପଦପୂର୍ଣ୍ଣ ଅବସ୍ଥାରେ ଖୁଣ୍ଟଟି ଥିଲା ତାକୁ ସଜାଡ଼ି ଦେଇଛନ୍ତି ଏବଂ ଯେଉଁ 11 କେଭି ତାର ଗୁଡ଼ାକ ଗଛ ଡାଇରେ ଲାଗୁଥିଲା ସେ ଗଛ ଡାଇ କାଟି ଦେଇଛନ୍ତି ଏବଂ ଆଉ କୌଣସି ବିପଦ ବର୍ତ୍ତମାନ ସେମାନେ ନହେଲା ଭଳି ପରିସ୍ଥିତି ସେମାନେ କରିକି ଯାଇଛନ୍ତି। ସେଥିପାଇଁ ଇଲେକ୍ଟ୍ରିକ୍ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବି। ବିନା କୌଣସି ପାରିଶ୍ରମିକରେ ସେମାନେ ଆସି ମାଗଣାରେ କରିକି ଯାଇଛନ୍ତି। ଯେଉଁ ପଇସା ମାଗୁଥିଲେ ଗାଁ ଲୋକଙ୍କୁ ଟଙ୍କାଟେ ମାଗିଲେନି, ବିନା ପଇସାରେ କରିକି ଗଲେ, ସେମାନଙ୍କୁ ଧନ୍ୟବାଦ। ଏବଂ ପୁଣି ଥରେ ଜନତା ନ୍ୟୁଜ୍ ଏବଂ ଓଡ଼ିଶା ନ୍ୟୁଜ୍ର ଭାଗୀ ଭାଇ ଏବଂ ମାନସ ଭାଇଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା। ଯେଉଁ ବିଭାଗୀୟ କର୍ମକର୍ତ୍ତାମାନେ ଯେଉଁ କାମ ପ୍ରଥମେ କରିବା କଥା ସେ କାମଟା ନ କରି ମିଡ଼ିଆରେ ବାଜିଲା ପରେ କାହିଁକି କରୁଛନ୍ତି? ତେଣୁ ସେମାନଙ୍କୁ ବିଶେଷ ଅନୁରୋଧ କରିବି, ମିଡ଼ିଆରେ ବାଜିବା ପୂର୍ବରୁ ଯେଉଁଭଳି ଜାଗାରେ ବିପଦ ଅବସ୍ଥାରେ ସବୁ ଖୁଣ୍ଟ ପଡ଼ିଛି ବା ଯେକୌଣସି କାମ ବିପଦ ଅବସ୍ଥାରେ ଅଛି, ତାକୁ ସୁଧାରି ଦିଅନ୍ତୁ।